ଜଙ୍ଗଲରେ ପଡ଼ିଛି ବସ୍ତା ବସ୍ତା ପିଡିଏସ୍ ଚାଉଳ। ଜଙ୍ଗଲ ଭିତରେ ବିଭିନ୍ନ ସ୍ଥାନରେ ଚାଉଳ ବସ୍ତାମାନ ଲୁଚାଇ ରଖାଯାଇଛି। ପାଖାପାଖି 30ରୁ ଅଧିକ ପିଡିଏସ୍ ବସ୍ତା ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଉଦଳା ଥାନା ବହୁବନ୍ଦ ପାଟଶାହ ଜଙ୍ଗଲରୁ। ଆଜି ସକାଳ ସମୟରେ ଜଙ୍ଗଲର ଅନେକ ଗୁଡ଼ାଏ ପିଡିଏସ୍ ଚାଉଳ ବସ୍ତା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଅଟକାଇ ରଖିଛନ୍ତି।
ଏଠି ରାସ୍ତା କଡ଼ରେ ଚାଉଳ ପଡ଼ିଥିଲା, ଟେମ୍ପୋରେ ଦୁଇଟା ଲୋଡ଼ ହେଇଥିଲା ଚାଉଳ, ଆଉ ବାଇକ୍ରେ ବି ଲୋଡ଼ ହେଇଥିଲା ଚାଉଳ, ଆଉ ସେ ଜଙ୍ଗଲ ଭିତରେ ବି ଚାଉଳ ପକେଇଛନ୍ତି।
ତାଙ୍କ
ଆଉ 30 ବସ୍ତା। ଏଇଟା କେଉଁଠି ଆସିଲା, କେମିତି ଆସିଲା ମୁଁ ତ ଜାଣିନି। ଚାଉଳ ଏଇଠି ପଡ଼ିଥିବାରୁ ଆମେ ଦେଖିଛୁ। ରାସ୍ତା ଯାକ ଚାଉଳ, ଗୋଦାମରୁ ଇଆଡ଼େ ଚାଉଳ ପଡ଼ି ପଡ଼ିକି ଆଇଛି ରାସ୍ତା ସାରା। ସିକ୍ୟୁରିଟି ବି ଚାଉଳ ବହୁଥିଲା, ତାଙ୍କ ଗାଡ଼ିରେ ବି ବନ୍ଧା ହେଇଥିଲା।
ଏହି ପିଡିଏସ୍ ଚାଉଳ ବସ୍ତାଗୁଡ଼ିକ ଜଙ୍ଗଲରେ କେବଳ ଗୋଟିଏ ସ୍ଥାନରେ ନୁହଁ, ବରଂ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଥିବା ଦେଖିବାକୁ ମିଳିଛି। ଏହି ପିଡିଏସ୍ ଚାଉଳ ନିକଟସ୍ଥ ମିଲ୍ରୁ କେହି ଚୋରି କରି ନେଇ ବିକ୍ରୟ ନିମନ୍ତେ ଲୁଚାଇ ରଖିଥିବା ସୂଚନା ମିଳୁଛି। ତେବେ ଏହି ପିଡିଏସ୍ ଚାଉଳ କେଉଁଠୁ ଆସିଲା ଏବଂ କୁଆଡ଼େ ଯିବାର ଥିଲା, ତାହା ଖୋଳତାଡ଼ ନିମନ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୁଲିସ ଅଧିକାରୀ। କିଏ ଓ କାହିଁକି ଏପରି କାମ କରିଛି, ତାହା ତଦନ୍ତ କଲେ ଜଣାପଡ଼ିବ।
ରାତି 1:10, ରାଇଟ୍ 1:10 ବେଳକୁ ପିକଅପ୍, ହ୍ୱାଇଟ୍ ପିକଅପ୍ରେ ଗୋଟେ ସେ ଜାଗାରେ ଗୋଟେ ଭଙ୍ଗା ଘର ଅଛି, ସେଠି ପିକଅପ୍ ଗୋଟେ ଠିଆ ହେଲା। ସେମାନେ ପଶିଗଲେ ଭିତରକୁ। ଆମେ ସେଠି ବସିଥିଲୁ, ଯେଉଁ ଆମେ ମୋବାଇଲରେ ବ୍ୟସ୍ତ ଅଛୁ, ଛୁରୀ ଦେଖେଇଲେ ଆସିକି। ମୋ ସାଙ୍ଗ ଏବେ ବି ନାହିଁ, ତାଙ୍କ ଅଣ୍ଡରରେ ଅଛି। ମୁଁ ଏଠି ସିକ୍ୟୁରିଟି ଗାର୍ଡ଼। ମୁଁ ଏଠି ଫେରୁଥିଲି। ମୁଁ ଫେରିବା ଟାଇମ୍, ଫେରିବା ମାନେ କ'ଣ, ମୁଁ ମୋର 8ଟା ହେଉଛି ଫେରିବା ଟାଇମ୍ଟା। ମୋତେ ଫୋନ୍ ମାରିଲେ ସେମାନେ 6ଟା ବେଳକୁ, 6ଟା କେତେରେ ମୋର ଖିଆଲ ନାହିଁ, ଫୋନ୍ ମାରିଲେ। ତାପରେ କହିଲେ ଏମିତି ସେମିତି କଥା, ପିକଅପ୍ ଆମର ଟାଣି ପାରିଲାନି, ମାଲ ଆମେ ସେଠି ଛାଡ଼ି ଦେଇଛେ, ତୁ ଯାହା ବି କର। ତୁମ ଘର କେଠି ପଚାରିଲେ, ମୁଁ କହିଦେଲି, ତାକୁ ବି ପଚାରିଛନ୍ତି ନା, କହିଦେଲି ସେଠି ତୁ ଯାହା କର, ସେଠୁ ଯେମିତି ହେଲେ ମାଲ ପହଞ୍ଚେଇବୁ ସେଠିକି, ଆମେ ସେଠୁ ଟାଣି ନେଇଯିବା।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।